ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ପିଲାଙ୍କୁ ନିଜ ନିଜ ଘରକୁ ନେବା ସହ ସ୍କୁଲରୁ ସମସ୍ତ ଶିକ୍ଷକଙ୍କୁ ବଦଳି କରିବାକୁ ଅଭିଭାବକଙ୍କ ଦାବି। ବରଗଡ଼ ବିଜେପୁରରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 4 ଜଣଙ୍କୁ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ମହିଳା ମୃତ, ସ୍ୱାମୀ ଓ ଦୁଇ ପୁଅ ଗୁରୁତର। ଢେଙ୍କାନାଳରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଅପହରଣର 4 ଦିନ ପରେ ମିଳିଲା ମୃତଦେହ। ଯୁବକଙ୍କ ମୁକ୍ତି ପାଇଁ ଅଜଣା ଦୁର୍ବୃତ୍ତ ଫୋନରେ ମାଗିଥିଲେ 2 ଲକ୍ଷ ଟଙ୍କା। ଗୁଣୁପୁର କପା ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ଆର୍ଦ୍ରତା ଆଳରେ ସିସିଆଇ କପା କିଣୁନଥିବା ଅଭିଯୋଗ। ବଢୁଛି ଚାଷୀ ଅସନ୍ତୋଷ। ଏବଂ ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2018। କାର୍ନିଭାଲ ଶୋ ସହ ଧୁମସାର ତାଳେ ତାଳେ ନାଚିଲେ ଆଦିବାସୀ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ, ଏହି ଶୀର୍ଷକରେ ଆଜି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଜନସଚେତନତା ମଞ୍ଚ ପକ୍ଷରୁ ଆୟୋଜିତ ହେଉଛି ଆଲୋଚନା ସଭା।
I really to be angry like this.
ଏଥିରେ ବିଶିଷ୍ଟ ବକ୍ତାମାନେ ଯୋଗଦେଇ ତାଙ୍କ ମତ ରଖିଥିବା ବେଳେ ଚଳଚ୍ଚିତ୍ର ଅଭିନେତା ପ୍ରକାଶ ରାଜ ଯୋଗଦେଇ ଏଥିରେ ନିଜର ବକ୍ତବ୍ୟ ରଖିଛନ୍ତି।
Thank you for this love, warmth and the support. Thank you. ବହୁତ ବହୁତ କୃତଜ୍ଞତା ଜ୍ଞାପନ, ଧନ୍ୟବାଦ ଓଡ଼ିଶା ଜନମଞ୍ଚ ତରଫରୁ। Whenever fascism, whenever dictatorship, whenever inhuman rulers come on this earth, we the people come together like this to tell them this humankind have seen such people before. We have seen Hitlers, Idi Amins, Rakshasas. And we know that you are not permanent. You will see your end. But we are a little worried because the danger, the destroy, the damage they create will take some time. Because wounds are very deep in the flesh. But these people here are the true warriors who will say, yes, we will take the wound, but we will not let you survive. It's a very sad day today. We need to understand, हमको ये समझना पड़ेगा कि देखिए आज मॉर्निंग डे हमारे लिए, when Constitution was killed. अब कुछ सालों से भारत को after independence, if you see, this RSS ideology, this BJP ideology has given only mourning days to my country. It is their ideology we mourn Gandhi's death today, because they were the ones who killed him. They are the ones who are the reason for this. Every day I get up to see so many mourning days in this country as a citizen.
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବାଣପୁର ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ଛାତ୍ର ମୃତ୍ୟୁକୁ ନେଇ ଅନ୍ୟ ଛାତ୍ରଙ୍କୁ ସେମାନଙ୍କ ଅଭିଭାବକ ଘରକୁ ନେବାକୁ ଜିଦ୍ ଧରି ବସିଛନ୍ତି। ଏହାସହ ଛାତ୍ର ମୃତ୍ୟୁକୁ ନେଇ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ବଦଳି କରିବାକୁ ଦାବି କରିଛନ୍ତି। ଗତ ମଙ୍ଗଳବାର ଦିନ ସ୍କୁଲ ଛାତ୍ରାବାସରେ ରହୁଥିବା ଅଷ୍ଟମ ଶ୍ରେଣୀ ଛାତ୍ର ବିକାଶ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ଗତ 2 ତାରିଖରେ ହଷ୍ଟେଲରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ବିକାଶଙ୍କୁ ମେଡିକାଲରେ ଚିକିତ୍ସା କରି ଆଣିଥିଲେ। ପୁଣି ଥରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କ ପରିବାର ଲୋକଙ୍କୁ ଡକାଇଥିଲେ। ବିକାଶଙ୍କୁ ଚିକିତ୍ସା ଲାଗି ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବରଗଡ଼ ଜିଲ୍ଲା ବିଜେପୁରର ବୈରଖପାଲି ଗାଁରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ବୈରଖପାଲି ଗାଁର କ୍ଷୀରେନ୍ଦ୍ର ମେହେରଙ୍କ ପରିବାର ରାତିରେ ଶୋଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଥିରେ କ୍ଷୀରେନ୍ଦ୍ରଙ୍କ ସହ ତାଙ୍କର ସ୍ତ୍ରୀ ଓ 2 ପୁଅ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବିଜେପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରାସ୍ତାରେ କ୍ଷୀରେନ୍ଦ୍ରଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହ ବରଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି। ବିଜେପୁର ଡାକ୍ତରଖାନା ଯାଇ ଆହତ କ୍ଷୀରେନ୍ଦ୍ର ଏବଂ ତାଙ୍କ 2 ପିଲାଙ୍କୁ ସେ ଭେଟିଛନ୍ତି। ତେବେ ଏହା ଚୋରି କିମ୍ବା ଡକାୟତି ଉଦ୍ଦେଶ୍ୟରେ ହୋଇଥାଇପାରେ ବୋଲି ଏସ୍ଡିପିଓ କହିଛନ୍ତି। ଅନ୍ୟପଟେ ଦୁର୍ବୃତ୍ତ ଛାଡ଼ିଯାଇଥିବା ମୋଟରସାଇକେଲ ସେମାନଙ୍କୁ ଧରିବାକୁ ସୁରାଗ ହେବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆଜ୍ଞା 1 ବଜାକେ ଆସିଲେ ଦୁଇ ଲୋକ, ଚାରି ଲୋକ ଆଇଲେ, ଯେଉଁ ଦୁଇ ଲୋକ ମୋତେ ପିଟି ପୁଟା ଦେଲେ, ତାକେ ଛୁରୀ ମାରିଦେଲେ। ହେନ ଆମର ବଡ଼ ବାବୁକେ ହେଲେ ମାରିଦେଲେ, ମୋତେ ତ ଆଗଲି ମାରି ଦେଇଥିଲେ ନଇନ। ଆର୍ ଆମର ଛୁଆ ବାବୁକେ ହେଲା ହେଟା ଛୁରୀ ମାରିଦେଲେ ଆଜ୍ଞା। ଆରୁ ଗାଁ ଲୋକ ଉଠିଲା ବେଲାକେ ପଲେଇ ଗଲେ ସେମାନେ।
ଆଜି ସକାଳୁ ଜଣେ କ୍ଷୀରୋଦ୍ର ମେହେର ବୈରଖପାଲିରୁ ସେ ଆସିକି ରିପୋର୍ଟ କଲେ ଯେ ଗତ ରାତିରେ 4 ଜଣ ସଶସ୍ତ୍ର ଦୁର୍ବୃତ୍ତ ତାଙ୍କ ଘରେ ପଶି ମାରପିଟ କଲେ ଏବଂ ତାଙ୍କ ସ୍ତ୍ରୀ ଜୟଶ୍ରୀ ମେହେର ତାଙ୍କୁ ଭୁଜାଲିରେ ମାରିଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ନାଇଁ, ଏଇଟା ହେଉଛି ପ୍ରାଥମିକ ସ୍ତରରେ ଅଛି, ଆଉ ଯାହା ଜଣାପଡ଼ୁଛି କୌଣସି ଚୋରି ଡକାୟତି ଉଦ୍ଦେଶ୍ୟ ନୁହେଁ, ଅନ୍ୟ କିଛି କାରଣ ଅଛି ଯାହାକି ତଦନ୍ତ ପରେ ଜଣା।
ଢେଙ୍କାନାଳରେ 3 ଦିନ ପୂର୍ବରୁ ଅପହରଣ ହୋଇଥିବା ଯୁବକଙ୍କ ମିଳିଲା ମୃତଦେହ। ଆଜି ସକାଳେ ବନମାଳୀ ପ୍ରସାଦର ଏକ କାଜୁ ଜଙ୍ଗଲରୁ ମୃତଦେହ ମିଳିଛି। ଯୁବକ ଜଣକ ଗତ 3 ତାରିଖରୁ ନିଖୋଜ ଥିଲେ। ନିଖୋଜ ହେବା ପରଦିନ ତାଙ୍କ ପରିବାର ଲୋକଙ୍କୁ ଅଜଣା ଫୋନ୍ କଲ୍ ଆସିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ମୁକ୍ତ କରିବାକୁ ଅଜଣା ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ଦାବି କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅପହରଣ ପରେ ଯୁବକ ଜଣକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି।
ତମେ 2 ଲକ୍ଷ ପୁଅ ଅଛି, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି 4ଟା ଭିତରେ ଦିଅ, ତାକୁ ଛାଡ଼ିବି। ମୁଁ ସାଙ୍ଗେ ସାଙ୍ଗେ 8ଟାରେ ଯାଇ ଥାନାରେ ଏଫଆଇଆର୍ ଦେଲି। ତାପରେ 2:30ରେ ଫୋନ୍ କଲା, 6ଟା ସୁଦ୍ଧା 2 ଲକ୍ଷ ଯୋଗାଡ଼ କର, ତୁମକୁ କହିବି ଜାଗା। ଆଉ ତାପରେ ବନ୍ଦ କରିଦେଲା। ତାପରେ ଆଉ ଫୋନ୍ ଆସିନି। 2 ଜଣ ତ ଧରା ହେଇଥିଲେ ଆକ୍ୟୁଜ୍। ସେ ପିଲା ଯିଏ ଫୋନ୍ କରିଥିଲା ସନ୍ଧ୍ୟାବେଳକୁ ଧରା ପଡ଼ିଲା, ଆଉ ଜଣେ ଧରା ପଡ଼ିଲା। ତାପରେ ତ ଏଇଆ ହଳ। ଆଉ ମୁଁ ତ ଥାନାରେ ଥିଲି 2 ଦିନ ହେଲା।
ଆଉ ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ହେଇଛି, 341 ନମ୍ବର କେସ୍, ଟାଉନ୍ ଥାନାରେ 4/12ରେ କେସ୍ ହେଇଛି। ଆଉ ଡେଡ଼୍ ବଡ଼ିଟା ତ ରିକଭରି ହେଇଛି, ଆଉ ଏବେ ପୋଷ୍ଟମର୍ଟମ୍ ପାଇଁ ଯାଉଛି, ତଦନ୍ତ ଚାଲିଛି। ଆଉ ଅଟକ 3 ଲୋକ ଅଟକ ଅଛନ୍ତି।
ଦୁଇ ଦଫା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରାଯାଉଛି। ଏଥିଯୋଗୁଁ ଦୋକାନ ବଜାର, ଗାଡ଼ି ମୋଟର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆନ୍ଦୋଳନରେ ରେଙ୍ଗାଳି ବୁଡ଼ି ବାସଚ୍ୟୁତ ସଂଘ, ନାଗରିକ ମଞ୍ଚ, ଓକିଲ ସଂଘ, ବଣିକ ସଂଘ ଓ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ରେଙ୍ଗାଳି ବାସଚ୍ୟୁତଙ୍କୁ ଏକର ପିଛା 50,000 ଟଙ୍କା ସହାୟତା ଓ ପାଲଲହଡ଼ା ଏବଂ ଖମାର ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପ୍ରଧାନ।
ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା, ପାଲଲହଡ଼ା ଓ ଖମାର ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ପିକେଟିଂ କରି ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ତ ଏ ସମ୍ପର୍କରେ ଆମେ ପଚାରି ବୁଝିବା ସେମାନଙ୍କର କ'ଣ ଦାବି ରହିଛି।
ଆମ ମୁଖ୍ୟତଃ ଦୁଇଟି ଦାବି ରହିଛି ଯେ 2009/7/2010ରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିକି ଆମ ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ପାଇଁ ଏକର ପ୍ରତି 50,000 ଟଙ୍କା ଅନୁକମ୍ପାମୂଳକ ରାଶି ଦେବେ ବୋଲି କହିଥିଲେ ସେ ସମୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି, ସେ କ୍ଷତିପୂରଣ ଦେବାର ନାଁ ନେଉନାହାନ୍ତି। ସେଇଥିପାଇଁ ଆମରଣ ଅନଶନରେ ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ବସିଛନ୍ତି, କେହି ଶୁଣୁନାହାନ୍ତି, ସରକାର ନିକମା ହେଇ ବସିଛନ୍ତି। ସେଇଭଳି ଆମର ପାଲଲହଡ଼ା ଆଉ ଖମାର ଡାକ୍ତରଖାନାରେ ଡାକ୍ତର ପଦବୀ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଇଛି। ଲୋକ ଡାକ୍ତରଖାନାରୁ ଫେରୁଛନ୍ତି, ଅନ୍ୟ ଡାକ୍ତରଖାନାକୁ ଯାଉଛନ୍ତି। ବଡ଼ ଦୁଃଖ ଆଉ କଷ୍ଟର ବିଷୟ।
ରେଙ୍ଗାଳିର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 1981 ମସିହାରେ ସେ ଲୋକଙ୍କୁ ବିସ୍ଥାପିତ କରାଗଲା। ସେତେବେଳେ ଲୋକଙ୍କୁ ଶାଗ ମାଛ ଦରରେ ବହୁତ କମ ପଇସାରେ ତାର ମୂଲ୍ୟ ଦେଇକି ତାଙ୍କୁ ସେଠୁ ବିସ୍ଥାପିତ କରାଗଲା। ତାଙ୍କ କଥା କେହି ଶୁଣିଲେ ନା, ରାଜନୈତିକ ନା ସରକାରୀ କଳ କେହି ଶୁଣିଲେ ନାହିଁ। ତେଣୁ ଲୋକଙ୍କୁ ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ଏଥିପାଇଁ 50 ଲେଖା ଆମକୁ କ୍ଷତିପୂରଣ ଦେବୁ, ଯେହେତୁ ଆମେ ସେତେବେଳେ କମ ମୂଲ୍ୟରେ ତାହା ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସରକାର 8 ବର୍ଷ ହେଲାଣି କୌଣସି କଥା ଶୁଣୁନାହିଁ। ଲୋକ ତା ଭିତରେ ବହୁତ ଲୋକ ଭୋକ ଉପାସରେ ମରିଗଲେଣି, ଦାରିଦ୍ର୍ୟର ବହୁତ ତଳେ ସେମାନେ କଷା ତଳେ ବର୍ତ୍ତମାନ ପଡ଼ିଛନ୍ତି।
ଆମର ଏଇ ଯେଉଁ ବନ୍ଦ ପାଳନ ହେଉଛି, ଏ ସରକାରଙ୍କୁ ଆମେ ଚେତାଇ ଦେବାକୁ ଯେ ପାଲଲହଡ଼ାରେ କେତେ ପ୍ରକାର ଅସୁବିଧା ରହିଛି, ଯେଉଁ ଅସୁବିଧାକୁ ସରକାର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ପାଲଲହଡ଼ାର ଏଇ ବନ୍ଦ ପାଳନକୁ ଆମର ରେଙ୍ଗାଳି ବୋଡ଼ି ଅଞ୍ଚଳର ସମସ୍ତ ସଦସ୍ୟ, ବଣିକ ସଂଘ, ଓକିଲ ସଂଘ ଏବଂ ପାଲଲହଡ଼ାର 9ଟି କମିଟି, ଯେଉଁ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରୀୟ କମିଟି ଅଛି, ସମସ୍ତ କମିଟିର ସଦସ୍ୟମାନେ ଏହାକୁ ସହଯୋଗ କରିଛନ୍ତି। ପାଲଲହଡ଼ାର ଜନସାଧାରଣ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ବନ୍ଦ ପାଳନର ଉଦ୍ଦେଶ୍ୟ ହେଲା ପାଲଲହଡ଼ାରେ ବହୁତ ପ୍ରକାର ଅସୁବିଧା, ଯେଉଁଟାକି ଦୁଇ ଦୁଇଟା ମେଡ଼ିକାଲ ଅଛି, କିନ୍ତୁ ଦୁଇ ଦୁଇଟା ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଡାକ୍ତର ରହିପାରିନାହାନ୍ତି। ତେଣୁ ଆଗାମୀ ଦିନରେ ପାଲଲହଡ଼ାରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, କୌଣସି ପ୍ରକାର ଯଦି ସୁବିଧା ନ କରନ୍ତି, ତାହେଲେ ଜନ ଆନ୍ଦୋଳନର ରୂପ ଏମିତି ନେବ ଯେଉଁଟାକି ପାଲଲହଡ଼ାରେ ନିଆଁ ଜଳିବ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ, ତ ଆନ୍ଦୋଳନକାରୀଙ୍କ କହିବା କଥା ହେଲା ସହିବାର ସୀମା ସମସ୍ତ ସୀମା ଟପିଗଲାଣି, ଆଉ ବରଦାସ୍ତ କରାଯାଇପାରିବ ନାହିଁ। ତେବେ ବର୍ତ୍ତମାନର ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। ପାଲଲହଡ଼ା ରବିନାରାୟଣ ପ୍ରଧାନ, ଓଟିଭି।
ବେପାରୀଙ୍କ ଶୋଷଣରୁ ମୁକ୍ତି ଏବଂ ସହଜରେ ବିକ୍ରି କରି ଚାଷୀ ଉଚିତ ପ୍ରାପ୍ୟ ପାଇବା ନେଇ ସରକାର ଆରମ୍ଭ କରିଛନ୍ତି ମଣ୍ଡି ବ୍ୟବସ୍ଥା। ହେଲେ ଚାଷୀ କପା ଧରି ମଣ୍ଡିକୁ ଆସିଥିଲେ ବି ତାହା ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏପଟେ କପାରେ ଅଧିକ ଆର୍ଦ୍ରତା ଥିବା ଦର୍ଶାଇ ଚାଷୀଙ୍କଠାରୁ ସିସିଆଇ କପା କିଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
ଆରମ୍ଭ ହୋଇଛି କପା ମଣ୍ଡି, ହେଲେ ଚାଷୀ ଏହାକୁ ବିକ୍ରି କରିପାରୁନି। ଏପଟେ ମଣ୍ଡିରେ ଠିଆ ହୋଇ ରହିଛି ଗାଡ଼ି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ନିୟନ୍ତ୍ରିତ ବଜାର କମିଟି ଭିତରେ ଥିବା କପା ମଣ୍ଡିର ଦୃଶ୍ୟ। କପାରେ ଅଧିକ ଆର୍ଦ୍ରତା ଥିବା ଦର୍ଶାଇ ସିସିଆଇ ଗୁଣପୁର ଶାଖା ଏହାକୁ କିଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ନିୟନ୍ତ୍ରିତ ବଜାର କମିଟି ଅଫିସରେ ଉଭୟ ସମ୍ପାଦକ ଏବଂ ସିସିଆଇ ଗୁଣପୁର ଇନଚାର୍ଜକୁ ଘେରାଉ କରିଥିଲେ ଚାଷୀ।
20 ଏକର ଚାଷ କରିଅଛି। ଆଜିକୁ ପ୍ରାୟ ମାସ ହେଲା କପା ତୋଳିକି ଘରେ ସଂଗ୍ରହ କରି ରଖିଛି। ଏଇ ରେଟ୍ରେ 5430 ଟଙ୍କା ବା 5350 ଟଙ୍କା କିଣିବି ବୋଲିକି ସରକାର ଡିକ୍ଲେୟାର କଲେ, ଯାହାଫଳରେ ଆମେ ପ୍ରାଇଭେଟ୍ ଲୋକ ମଧ୍ୟ ଆସିଲେ, କପା ବି ଦେଇନୁ। ଆମର ସରକାର ଡିକ୍ଲେୟାର କରିଛନ୍ତି 12% ଗଲେ ମଚର ଅଛି, ସେଇ କପାକୁ ଆମେ କିଣିବୁ ବୋଲି ମନା କରୁଛନ୍ତି। କିନ୍ତୁ ଆମେ ମାଣ୍ଡି ଯେତେବେଳେ ଆରମ୍ଭ ହେଲା କାଲି, ସରକାରଙ୍କ ଆନାଉନ୍ସମେଣ୍ଟରେ ତାଙ୍କେ ପ୍ରତ୍ୟେକ ଗାଡ଼ି ପ୍ରଚାର କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି କହିଛନ୍ତି, ଯାହାଫଳରେ ଆମେ ସରକାରଙ୍କ ସାହାଯ୍ୟ ସୁବିଧା ଯୋଗୁଁ ଆମେ ଗାଡ଼ିରେ କପା ଲୋଡ଼ କରି ଆଣି ମାଣ୍ଡିରେ ଆଣିଛୁ। ଏହାର ଖର୍ଚ୍ଚାନ୍ତ ଆମକୁ କିଏ ଦେବେ? ତାଙ୍କେ କପା ହୋଲିବେ ନେଇ ବୋଲୁଛି, ଏହାର ପରିଣାମ କ'ଣ ହେବ?
40-50 ରହିତ ଆମେ ଆସିକିନା ଆଜି ଜଗିଛୁ, ହେଲେ କପାର ମଏଶ୍ଚର ଅଧିକା ଅଛି ବୋଲିକି କପା ନେଉନାହାନ୍ତି। ଚାଷୀ ଯାକ ଆମେ ବହୁତ ଅସୁବିଧା ଅଛୁ। କପାର ସବୁ ବର୍ଷ ଯେମିତି ମୌସୁର ଅଛି, ଏ ବର୍ଷ ବି ସେମିତି ମୌସୁର ଅଛି ନା, କପା ନେଉନାହାନ୍ତି, ବହୁତ ଅସୁବିଧା କରୁଛନ୍ତି।
ଚଳିତ ବର୍ଷ ତିତିଲି ପ୍ରଭାବରେ କପା ଚାଷ ବିଶେଷ ପ୍ରଭାବିତ ହୋଇଥିବା ବେଳେ ଯାହା ଯେତିକି ଅମଳ ହୋଇଥିଲା ତାକୁ ବିକ୍ରି କରି ଋଣ ଶୁଝିବା ନେଇ ଚାଷୀ ଆଶା ରଖିଥିଲେ। ମାତ୍ର ଏବେ କପା ବିକ୍ରି କରିବା ପାଇଁ ଚାଷୀ ନାକେଦମ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସିସିଆଇ ଗୁଣପୁର ଇନଚାର୍ଜ ଏବଂ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି ଯେ ସରକାରୀ ନିୟମ ମୁତାବକ କାମ ହେଉଛି।
ମାନେ କପା ଯଦି ମଏଶ୍ଚର ମିଟର ଯେଉଁ ପାରାମିଟର ଅଛି 12%, that CCI ଯେଉଁ 8 to 12% ଭିତରେ କିଣିପାରିବ, ତାଠୁ 12% ଏବଭ ହେଲେ ସେ ପରଚେଜ କରିପାରିବ ନାହିଁ। ତ ସେଇ ଅନୁସାରେ ଯେହେତୁ ଚାଷୀମାନେ ଯେଉଁ ଆଣିଛନ୍ତି କପା ଆଜି, ତାଙ୍କର 15% ଏବଭ ରହିଛି ମଏଶ୍ଚର। ତ ହାୱେଭର ପ୍ରାଇଭେଟ ଟ୍ରେଡର କିଣିବା ପାଇଁ ଚାହୁଁଛି, କିନ୍ତୁ ତାକୁ ରେଟ୍ ରିଡ୍ୟୁସ୍ କରିବା ପାଇଁ ଚାହୁଁଛି।
वो हमारा गवर्नमेंट गाइडलाइंस है 8 to 12% का ब्रह्मा बंडी के रेट का है। इसके मुताबिक से हम 8 to 12% अंदर आने तो हम लेते हैं माल। क्या नाम 8% आने तो 5450 मिलता है। उसके बाद एक एक केजी का एक एक रुपया केजी का रेट कम होता रहता है प्रोपोर्शनेट में। फार्मर सेल मतलब हमारा गवर्नमेंट ऑफ इंडिया गाइडलाइंस है 8 to 12% का अंदर है, उसका रेट दिया, उसके बाद दिया नहीं। आज का काटन मैक्सिमम 17-18 तक आया।
କପା ଚାଷର ଉତ୍ପାଦନ ଏବଂ ଉତ୍କୃଷ୍ଟତା ପାଇଁ ଗୁଣପୁର ଧଳା ସୁନାର ଅଞ୍ଚଳ ଭାବେ ପରିଚିତ ଥିବାବେଳେ ପ୍ରତିବର୍ଷ ଏଭଳି ସମସ୍ୟାରେ ଘାରି ହେଉଛନ୍ତି ଚାଷୀ। ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉନଥିବାରୁ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ଅଞ୍ଚଳରେ ଧାନ ମଣ୍ଡିର ଉଦ୍ଘାଟନ କରାଯାଇଛି। ଏଥିରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଡିଆର୍ସିଏସ୍ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମିଲର ଏବଂ ଚାଷୀ ଉପସ୍ଥିତ ଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବି ଆରମ୍ଭ ହେଲା ମଣ୍ଡି। ଉଭୟ ଧାନ ଏବଂ କପା ମଣ୍ଡିକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ବିଏସ୍ ବଳିରାମ। ସରକାରଙ୍କ ନିୟମ ମୁତାବକ ଚାଷୀ ସେମାନଙ୍କ ପ୍ରାପ୍ୟ ପାଇବା ଉପରେ ଆଲୋଚନା କରାଯାଇଥିଲା। ସେହିପରି କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କଲ୍ୟାଣସିଂହପୁର ବ୍ଲକରେ 9000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରହିଥିବା ଯୋଗାଣ ଅଧିକାରୀ କହିଛନ୍ତି।
ଦୁର୍ଗମ ଅଞ୍ଚଳରେ ଲୋକଙ୍କର ଗମନାଗମନର ସୁବିଧା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ମାତ୍ର ଏସବୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ତଳଝାପି ପଞ୍ଚାୟତରେ। ଏଠାରେ ଥିବା 6ଟି ଗାଁ ପାଇଁ ରାସ୍ତା ଏବଂ ପୋଲ ନଥିବାରୁ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ପୁରା ଅଞ୍ଚଳ। ସେପଟେ ପ୍ରଶାସନ ସମସ୍ୟା ପ୍ରତି ଆଖି ବୁଜିଦେଇଥିବା ଅଭିଯୋଗ କରିଛନ୍ତି ଲୋକେ।
ଖରା ମାସେ ବୋଲେ ଖୁସିରେ ଯାଇ ହେସି, ନଦୀ ପାଣି ଟିକେ କମ୍ ରହେସି। ବର୍ଷା ପାଣି ଭିତରେ ବର୍ଷା ମାସେ ହେଲେ ଆମେ ବଡ଼ ବଡ଼ ଲୋକ ପହଁରିକିନା ଯାଇସୁଁ, ହାଣ୍ଡି ଗୋଟେ ବଡ଼ଟା ହାଣ୍ଡି ଧରିକିରି ପହଁରିକିନା ଯାଇସୁଁ, ବହି ପତର ହେନେ ବୋଇକିନା। ଆର୍ ବାକି ବହୁତ ପାଣି ହେଇଗଲା ପରେ ଆମେ ରହିଯାଇସୁଁ।
ଇନ୍ଦ୍ରାବତୀ ନଦୀ ପାଲଟିଛି କଳାହାଣ୍ଡି ଜିଲ୍ଲା ତଲଝାପି ପଞ୍ଚାୟତର ନିକେଶ୍ୱର ଗାଁର ଦୁଃଖ। ବର୍ଷ ସାରା ରାସ୍ତା ଉପରେ ନଦୀ ପାଣି ଚାଲୁଥିବା ବେଳେ ଖରାଦିନେ କଷ୍ଟେମଷ୍ଟେ ପାର ହୁଅନ୍ତି ଗ୍ରାମବାସୀ। ଆଉ ବର୍ଷା ଦିନ ଆସିଲେ ଜଳବନ୍ଦୀ ପାଲଟେ ପୁରା ଗାଁ। ରାସନ ସାମଗ୍ରୀଠୁ ନେଇ ପାଠପଢ଼ା, ମେଡିକାଲ ଯିବା ସବୁ ଠପ୍ ହୋଇଯାଏ। ସେପଟେ ଗାଁରେ ଥିବା ଅନ୍ୟ ଦୁଇଟି ରାସ୍ତାକୁ ବି ଦେଖନ୍ତୁ। ଗୋଟିଏ ନଦୀ ପାଣିରେ ସମ୍ପୂର୍ଣ୍ଣ ଧୋଇଯାଇଥିବା ବେଳେ ଅନ୍ୟଟିରେ ଚାଲିକି ଯିବା ବି କଷ୍ଟ। ଖାଲ ଖମା ସହ ବଡ଼ ବଡ଼ ପଥର ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ତେବେ ପ୍ରଶାସନକୁ ଜଣାଇବା ପରେ ବି ରାସ୍ତା ଏବଂ ପୋଲ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ସରକାରକେ ବହୁତ ଗୁହାରି କଲୁନି ଆଜ୍ଞା, ଯେତେ ଶିକ୍ଷିତ ପିଲାମାନେ ଲେଖିକିରି ଦେଲୁ ନା, 20ଟା ଦରଖାସ୍ତ ଜଣାଇଲୁ ନା, କିଛି ଗ୍ରହଣ କରବାର ନାହିଁ ଆମର ଅସୁବିଧା। ଗୁହାରି କରମୁ ଆଜ୍ଞା, ବ୍ରିଜ ଗୋଟେ କରିଦିଅନ୍ ବୋଲିକରି। ଏ ବର୍ଷରେ ଆମେ ଭୋଟ ବର୍ଜନ କରୁଛୁ।
ଗାଡ଼ି ମଟର ତ ନାଇଁ ଆଇବାର ନା। ହଁ, ଆମେ ତ ଅସୁବିଧା ରହିଯାଉଛୁ ଆରି। ଇନ୍ଦ୍ରାବତୀ ଚେକି ଯାଇଛି ଆମକେ ଆରି। କେନ୍ତା ମରି ତ ଯାଉଛୁ ନା ଆରି, ଯାଇପାରିଲେ ତ କାଣ ହସ୍ପିଟାଲ ନେଇପାରିବୁ, ବୋଟ୍ ବନ୍ଦ କରିଦେବୁ ଆର୍ ବୋଟ୍ ନାଇଁ ଦେଉ ନା ଆରି।
ଆମେ ନଦୀ ଘାଟ ଲାଗି ପାରିଲେ ସିନା ଆଜ୍ଞା ଯିବୁ ତା। ଆମକେ ତ ନାଇଁ ନା, ତ କିଛି ତ ମିଲବାର ନାଇଁ। ମା ମଲେ ନାଇଁ, ଭାଇ ମଲେ ନାଇଁ, କିଏ ମଲେ ନାଇଁ, ଆମେ ଯିବାର ନାଇଁ ନା। ଲୋକ ମଲେ ଯିବାର ନାଇଁ, କିଛି ନାଇଁ। ଏ ଲୋକ ଆଗ ଗାଁ ଗାଁ ତ କାନ୍ଦି ବୋବି କରି ରହୁଛୁ। ଏମାନକେ କିଏ ପାଠ ପଢି ହେ ବାଟ କିନ୍ଦ୍ରି କିନ୍ଦ୍ରି କରି ମାଷ୍ଟର ମାନେ ଆଉଛନ୍, ଆଇବାର ବି ନାଇଁ ଆଉଛନ୍, ନାଇଁ ଆଇବାର ଦିନ ନାଇଁ। ସେମାନକେ ହେଲେ କାଇଁ ଆମେ।
କେବଳ ନିକେଶ୍ୱର ଗାଁ ନୁହେଁ, ବରଂ ପଞ୍ଚାୟତର ଅନ୍ୟ 5ଟି ଗାଁ ବି ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଲୋକେ ଭୋଟ ବର୍ଜନ କରିବାକୁ ଧମକ ବି ଦେଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଥୁଆମୂଳ ରାମପୁର ବ୍ଲକର ତଳଝାପି ଓ ଉପରଝାପି ପାଇଁ ରାସ୍ତା ଏବଂ ପୋଲ ନିର୍ମାଣର ଟେଣ୍ଡର ସରିଛି, ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ସେଇଟା ତଳ ଝାପି ଟୁ ଉପର ଝାପି ସେ ରାସ୍ତାଟା ବର୍ତ୍ତମାନ ଟେଣ୍ଡର ଡକା ହେଇଛି। ସେ ଭିତରେ ଗୋଟେ ମଧ୍ୟ ଛୋଟିଆ ବ୍ରିଜ୍ଟେ ବି ମଧ୍ୟ କନଷ୍ଟ୍ରକ୍ସନ୍ ହେବ। ଆର ବ୍ରିଜ୍ ଆଉ ରୋଡ଼ କଷ୍ଟ ମିଶିକି ଆପଣଙ୍କର 3 କୋଟି 27 ଲକ୍ଷ ଟଙ୍କାରେ ଗୋଟେ ଟେଣ୍ଡର ଡକା ହେଇଛି। ଆଉ ସର୍ଟଲି ସେଇଟା ଓପେନ୍ ହେବ, ତାପରେ କାମ ହେବ। ଆଉ ଟେଣ୍ଡର ଅଲରେଡ଼ି ଡକା ହେଇଯାଇଛି।
ଉପାନ୍ତ ଅଞ୍ଚଳର ବିକାଶ କରିବା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ସ୍ୱଚ୍ଛ ଭାରତ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନରେ ଅବ୍ୟବସ୍ଥା। ଲୋକେ ପାଇଖାନା ନିଜ ଖର୍ଚ୍ଚରେ ତିଆରି କରିସାରିବା ପରେ ସହାୟତା ରାଶି ପାଇବା ପାଇଁ ନାକେଦମ ହେଉଛନ୍ତି। ଏପରିକି କିଛି ହିତାଧିକାରୀଙ୍କ ନଥିପତ୍ର ବ୍ଲକ କାର୍ଯ୍ୟାଳୟରେ ମୂଳରୁ ନଥିବା ଅଭିଯୋଗ ବି ହୋଇଛି। ସାଲେପୁର ମହଣ ପଞ୍ଚାୟତର 80ରୁ ଅଧିକ ହିତାଧିକାରୀ ଏଭଳି ସମସ୍ୟାରେ ଘାରି ହେଉଛନ୍ତି। କ'ଣ ରହିଛି ବାସ୍ତବ ସ୍ଥିତି, ଦେଖିବା ଏହି ରିପୋର୍ଟ। ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନରେ ଅବ୍ୟବସ୍ଥା, ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ମହଣ ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗାଁର ହିତାଧିକାରୀ। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଗାଁ ଲୋକେ କାର୍ଯ୍ୟାଦେଶ ପାଇବା ପରେ କାମ ସାରିବାର ବିତିଲାଣି ବର୍ଷେ, ମାତ୍ର ଲୋକଙ୍କୁ ମିଳିପାରୁନି ସହାୟତା ରାଶି। ଏପରିକି କିଛି ହିତାଧିକାରୀଙ୍କ ନାଁ ତାଲିକାରେ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆସି ଦେଖିକିରି କହିଲେ 8/8/2017ରେ ହେଇଥିଲା। କହିଲେ 2 ମାସ ଭିତରେ କର, ତମ ତୁରନ୍ତ ପଇସା ଆସିବ। ଦେଲା ଦେଢ଼ ବର୍ଷ ହେଲା ପଇସା ଆସିବାକୁ ନାହିଁ। କହୁଛନ୍ତି ତମ ନା ନାହିଁ। ଏ ସିମେଣ୍ଟ ବୋଲା ଆଜବେଷ୍ଟ ସବୁ ବାକି ଆଣିଛୁ, ଆଉ ପଇସା ଦେଇପାରୁନୁ ତାକୁ। ଆଉ ଦେଢ଼ ବର୍ଷ ହେଇଗଲାଣି। ଆଉ ସେମାନେ କହୁଛନ୍ତି ତମର ଲିଷ୍ଟରେ ତ ନାଁ ନାହିଁ, ଆଉ ଆମେ କ'ଣ କରିବୁ? ଲିଷ୍ଟରେ ନାଁ ନାହିଁ, ଆପଣ ଦେଉଥିଲେ କାହିଁ ୱାର୍କ ଅର୍ଡ଼ର?
ବର୍ତ୍ତମାନ ମହଣ ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇଖାନା କାମ ୱାର୍କ ଅର୍ଡ଼ର ପାଇ ପାଇଖାନା କାମ କମ୍ପ୍ଲିଟ୍ କରିସାରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କର ପଇସା ମିଳିପାରି ନାହିଁ। ଏମାନେ ଧାର ଉଧାର କରି ପାଇଖାନା କରିଦେଇ ଭାରି ଅସ୍ତବ୍ୟସ୍ତରେ ଅଛନ୍ତି। ଏବେ ସେମାନେ ସରକାରୀ ଅଫିସକୁ ଯାଇ ତାଙ୍କ ପଇସା ମାଗିବାରୁ ସେମାନେ କହୁଛନ୍ତି ସରକାରୀ ଖାତାରେ ତୁମର ନାଁ ନାହିଁ। ବେସରକାରୀଙ୍କର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଆମକୁ ଲେଖା ଗୋଟେ ଦେଇସାରିଲା ପରେ ତାଙ୍କ ଖାତାରେ ଆମ ନାଁ ନାହିଁ। ହୁଏତ ସେମାନେ କିଛି ଫର୍ଜରୀ କରିଥାନ୍ତି କିମ୍ବା ତାଙ୍କର ସରକାରୀ ତ୍ରୁଟି ଥାଏ ଏବଂ ସେମାନେ ଆମକୁ ପଇସା ଦେବାକୁ ଏବେ ବି ରାଜି ହେଉନାହାନ୍ତି।
ମହଣ ଗ୍ରାମ ପଞ୍ଚାୟତର 80ରୁ ଅଧିକ ହିତାଧିକାରୀ ସମାନ ଅଭିଯୋଗ ଆଣିଛନ୍ତି। ଶୀଘ୍ର ସେମାନଙ୍କୁ ସହାୟତା ରାଶି ଦିଆ ନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କାର୍ଯ୍ୟାଦେଶ ବଣ୍ଟନରେ ଅବ୍ୟବସ୍ଥାକୁ ବିଡିଓ ସ୍ୱୀକାର କରିଛନ୍ତି। ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି ସେମାନଙ୍କୁ ସହାୟତା ରାଶି ଦେବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମୋ ପାଖରେ ଯାହା ସୂଚନା ଅଛି, ସେଇ ସମୟରେ ଯାହା ଦିଆଯାଇଥିଲା ସେସବୁର ଟିକେ ନିୟମ କାନୁନ ବହିର୍ଭୂତ କାର୍ଯ୍ୟକ୍ରମ ସେତେବେଳେ ହେଇଥିଲା। କିନ୍ତୁ ଯେଉଁ ପ୍ରକାର ନଥିପତ୍ର ସେମାନେ କଲେକ୍ସନ୍ କରିକି ତାଙ୍କୁ ଯେଉଁ କାର୍ଯ୍ୟାଦେଶ ଦେଇଛନ୍ତି, ସେଥିରେ କିଛି ବ୍ୟତିକ୍ରମ ପରିଲକ୍ଷିତ କଲି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ ନିୟୋଜକ ଅଛନ୍ତି, ତାଙ୍କର ଯେଉଁ ବ୍ୟତିକ୍ରମ କରି ତାଙ୍କୁ ବି ରିପୋର୍ଟ କରି ତାଙ୍କ ଏଗେନଷ୍ଟରେ ସେମାନେ ବି କାର୍ଯ୍ୟରୁ ତାଙ୍କୁ ଅନ୍ତର କରାଯାଇଛି। କିନ୍ତୁ ଯେଉଁମାନେ ଘର କରିଛନ୍ତି, ପଇସା ପାଇବାରୁ ବଞ୍ଚିତ ଅଛନ୍ତି, ସେ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆମେ ତାଙ୍କୁ ସରକାରଙ୍କର ଯେଉଁ ଅନ୍ୟ ଆଉ ଗୋଟେ ସ୍କିମ୍ ଅଛି, ଯେଉଁଟାକି ନରେଗା ସ୍କିମ୍ ଅଧୀନରେ, ସେଇଟା ଆମେ ସେଥିରେ ତାଙ୍କୁ ନାଁଟା ତାଙ୍କର ସେଥିରେ ଏନଲିଷ୍ଟ କରିକି ଆମେ ତାକୁ ତା ପ୍ରାପ୍ୟ ଦେବାର।
ମହଣ ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ପାଇଖାନା କାମ ସମ୍ପୂର୍ଣ୍ଣ କରିସାରିଥିଲେ ମଧ୍ୟ ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ପଇସା ପାଇନାହାନ୍ତି। ବାରମ୍ବାର ପ୍ରଶାସନକୁ ଜଣେଇଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପଇସା ମିଳିପାରି ନାହିଁ। ୱାର୍କ ଅର୍ଡର ମିଳିଥିଲା, ପାଇଖାନା କାମ ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଏ ହିତାଧିକାରୀଙ୍କର ପାଇଖାନା ପଇସା ମିଳୁଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2018। ଗତକାଲି ଏହାର ଉଦ୍ଘାଟନୀ ରାଲି ବାରିପଦାଠାରେ ଅନୁଷ୍ଠିତ ହୋଇଥିଲା। ଅଲିଉଡ୍ ଅଭିନେତା ଉତ୍ତମ ମହାନ୍ତି ଓ ଅସିତ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଧୁମସାର ତାଳେ ତାଳେ ଆଦିବାସୀ ନୃତ୍ୟ ପ୍ରଦର୍ଶିତ ହେବା ସହ ଛୋଟ ଛୋଟ ପିଲାମାନଙ୍କ ଡାନ୍ସ ମାଧ୍ୟମରେ ଏହି କାର୍ନିଭାଲ ଶୋ ସହର ପରିକ୍ରମା କରିଥିଲା। ଏହି ଉତ୍ସବରେ ଶହ ଶହ ଲୋକ ଭିଡ଼ ଜମାଇ ନାଚ ଗୀତର ମଜା ଉଠାଇବା ସହିତ ଏହି ଶୋରେ ସାମିଲ ହୋଇଥିଲେ।
ଏଇ ଯେ ଏତେ ପ୍ରବଳ ମାତ୍ରାରେ ଲୋକ ଗହଳି ସହ ତାଙ୍କର ଯେ ଆରମ୍ଭ ହୁଏ, ସେଇଟା କେବେ ଆଶା କରିନଥିଲି। ଲୋକମାନଙ୍କ ଭିତରେ ଯେ ଏତେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ଏହା ଦେଖି ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଏ ପ୍ରତିବର୍ଷ ଏମିତି ଲାଗି ରହୁ।
ଆମେ ଏଇ ମୟୂରଭଞ୍ଜରେ ମହୋତ୍ସବ କରିଛୁ ଗୋଟିଏ କଥାରେ, ମୟୂରଭଞ୍ଜର ଭାଇଚାରା ବଢ଼ାଇବା ପାଇଁ। ଭାଇଚାରାରେ ଆମେ ସମସ୍ତେ ଏକତ୍ରିତ ହେବୁ। ମୟୂରଭଞ୍ଜର ସବୁ ଜାଗାରୁ ସବୁ ଲୋକ ଆସିଛନ୍ତି।
ଚନ୍ଦ୍ରଭାଗାର ବେଳାଭୂମିରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଉଦ୍ଯାପିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ଉତ୍ସବରେ 6 ଜଣ ବିଦେଶୀଙ୍କ ସହ 101 ଜଣ ବାଲୁକା ଶିଳ୍ପୀ ଯୋଗ ଦେଇଥିଲେ। 42ଟି ଷ୍ଟଲରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହ ହକି ବିଶ୍ୱକପ୍ ସମ୍ପର୍କିତ କଳାକୃତି ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।